ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ପୂଜା ବିଷୟରେ କହିବି ଯାହା ଆପଣ କରିଲେ ଏମିତି କିଛି କାର୍ଯ୍ୟ ନାହିଁ ଯାହା ଆପଣ କରିପାରିବେ ନାହିଁ। ଯେମିତିକି ଆପଣ ଯାହା ଚାହିଁବେ ତାହା କରିପାରିବେ ଏହି ପୂଜା ମାଧ୍ୟମରେ। ଆମେ ଅନେକ ଭଗବାନଙ୍କୁ ପୂଜା କରୁ, କିନ୍ତୁ ଆମ ପୂଜା ବିଧିରେ କିଛି ବୋଧେ ତ୍ରୁଟି ଥିବାରୁ ଆମକୁ ତାହାର ଫଳ ମିଳେ ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ରହସ୍ୟମୟୀ ପୂଜା ବିଧି ହିସାବ କହିବି ଯାହା ଆପଣ କଲେ 100% ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ସମସ୍ତେ କିଛି ନା କିଛି ଗୋଟେ କର୍ମ କରୁ, କିନ୍ତୁ ଆମ କର୍ମ ସବୁବେଳେ ଆମକୁ ସେହି କ୍ଷେତ୍ରରେ ସକ୍ସେସ୍ ମିଳେ ନାହିଁ। ତେଣୁ ଆମେ ଅଧିକ ସମୟ ହତାଶ ହେଇଯାଉଁ ଆଉ ଅନେକ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁ, ହେ ପ୍ରଭୁ, ଆମର ଏହି କାମ ସକ୍ସେସ୍ ହେଇଯାଉ। କିନ୍ତୁ ଫ୍ରେଣ୍ଡ, କଦାପି ସେ କାର୍ଯ୍ୟ ସକ୍ସେସ୍ ହୁଏ ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେମିତିକି 100% ସକ୍ସେସ୍ ହେବ ସେ ବିଷୟରେ କହୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଆଗକୁ ନେବା। ତ ଫ୍ରେଣ୍ଡ, ମୁଁ ବାସ୍ତୁଶାସ୍ତ୍ର ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠି ଦେଖନ୍ତୁ, ଆପଣ ସମୁଦ୍ରରୁ ବାଲି ଆଣନ୍ତୁ କିମ୍ବା ମାଟି ଆଣନ୍ତୁ, ଦୁହେଁ କାମ କରିବ। ତେଣୁ ଆପଣ ବାଲି ମାଟି କିଛି ଚିନ୍ତା କରନ୍ତୁ ନାହିଁ ଏବଂ ଯାହା ପାଉଛନ୍ତି ତାହା ଆଣନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଅଧିକାଂଶ ଫ୍ରେଣ୍ଡ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ବେଲ୍ ନୋଟିଫିକେସନ୍କୁ ଅନ୍ କରୁନାହାନ୍ତି, ତେଣୁ ସେମାନେ ଆମର ପ୍ରତି ଭିଡ଼ିଓ ମିସ୍ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ମୁଁ ଆପଣଙ୍କୁ କିଛି ଉଦାହରଣ ଦେଉଛି। ଦେଖନ୍ତୁ, ଚାକିରି ପାଇପାରୁନାହାନ୍ତି, କୌଣସି ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି କିନ୍ତୁ ଆପଣଙ୍କୁ କ୍ଲାଇଣ୍ଟ ମିଳୁନାହିଁ। ଯଦି ଆପଣ ଜଣେ ଠିକାଦାର, ଟେଣ୍ଡର ମିଳୁନାହିଁ, କୌଣସି କୋର୍ଟ କଚେରୀ ସମାଧାନ ହେଉନାହିଁ, କେଉଁଠି ଆପଣଙ୍କ ଟଙ୍କା ଫସିଯାଇଛି, ଶତ ଚେଷ୍ଟା ମଧ୍ୟରେ କିଏ ମଧ୍ୟ ଆପଣଙ୍କୁ ଭଲ ପାଉନାହାନ୍ତି, କିଏ ମଧ୍ୟ ଆପଣଙ୍କ କଥା ଶୁଣନ୍ତି ନାହିଁ। ଯଦି ଆପଣ ରାଜନୀତିଜ୍ଞ, ଯାହା କାର୍ଯ୍ୟ କରନ୍ତି ତାହା ବିଫଳ ହୁଏ। ଏମିତି ସମୟରେ ଆପଣଙ୍କୁ ଏହି ପୂଜା କଲେ ନିଶ୍ଚୟ ସଫଳତା ପାଇବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କିଛି ବଡ଼ କଥା ନୁହେଁ, ଆପଣ ଆରାମସେ କରିପାରିବେ। ଦ୍ୱାପର ତ୍ରେତୟା ଯୁଗରେ ତ ବର୍ଷ ବର୍ଷ ଧରି ଲୋକମାନେ ତପସ୍ୟା କରୁଥିଲେ, କିନ୍ତୁ ଆପଣଙ୍କୁ ଏହି ପୂଜା ପାଇଁ ମାତ୍ର 3 ସପ୍ତାହ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏହା ମୁଁ ଅଧିକାଂଶ ଲୋକକୁ କହିଛି ଏବଂ ସେମାନେ ପୂଜା ମଧ୍ୟ ଭକ୍ତି ଏବଂ ବିଶ୍ୱାସ ସହିତ କରିଛନ୍ତି ଏବଂ ତାଙ୍କର ବଡ଼ ବଡ଼ ଅସାଧ୍ୟ କାର୍ଯ୍ୟ ମଧ୍ୟ ଆଜି ସେମାନେ ସୁସାଧ୍ୟ କରିପାରିଛନ୍ତି। ଅନେକ ଲୋକ କୋର୍ଟ କଚେରୀ ପ୍ରୋବ୍ଲେମରେ ପଡ଼ନ୍ତି, କିନ୍ତୁ କେତେବେଳେ ଓକିଲ ପ୍ରୋବ୍ଲେମ୍ କରେ ତ କେତେବେଳେ କିଏ ପ୍ରୋବ୍ଲେମ୍ କରେ, ସେଥିପାଇଁ ସେମାନଙ୍କର ଡେଟ୍ ପରେ ଡେଟ୍ ଯାଏ। କିଏ ଚାକିରି ନ ପାଇପାରନ୍ତି ନାହିଁ। ସମସ୍ତଙ୍କୁ ମୁଁ ଏହି ଟିପ୍ସ ଦେଇଛି ଏବଂ ସେମାନେ ଶ୍ରଦ୍ଧା ବିଶ୍ୱାସ କରିକି ତାହା କରିଛନ୍ତି ଏବଂ ସକ୍ସେସ୍ ହେଇଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଆପଣ କୌଣସି ଗୁରୁବାର କିମ୍ବା ମଙ୍ଗଳବାର ଦିନ ଏହି କାର୍ଯ୍ୟ କରିପାରିବେ। ଧ୍ୟାନ ଦିଅନ୍ତୁ, ମଙ୍ଗଳବାର କିମ୍ବା ଗୁରୁବାର ଏହି କାର୍ଯ୍ୟ କରିବେ। କିନ୍ତୁ ଆପଣଙ୍କୁ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ, ଆପଣ ମନ୍ଦାର ଫୁଲ 108ଟିକୁ ଗୋଟିଏ ମାଳା ପ୍ରସ୍ତୁତ କରିବେ ଏବଂ ଯେକୌଣସି ଦେବୀ ମନ୍ଦିରକୁ ଯାଇ ଆପଣ ନିଜ ଶକ୍ତି ଅନୁସାରେ ପୂଜା ଅର୍ଚ୍ଚନା କରିବେ ଏବଂ କିଛି ଗୋଟେ ସଂକଳ୍ପ କରିବେ, ହେ ପ୍ରଭୁ, ମୋର ଏହି କାର୍ଯ୍ୟ ସଫଳତା ହେଉ, କିମ୍ବା ଆପଣଙ୍କ ମନରେ ଯାହା ଥିବ ତାହା ସଂକଳ୍ପ କରିବେ ଦେବୀଙ୍କ ପାଖରେ। କିନ୍ତୁ ଦେଖନ୍ତୁ, କୌଣସି ଦେବୀ ମନ୍ଦିରକୁ ଯିବେ, ବୁଝିଲେ, କୌଣସି ଶିବ ମନ୍ଦିର କିମ୍ବା କୌଣସି ଅଲଗା ମନ୍ଦିର ନାହିଁ, ଯେକୌଣସି ଦେବୀ ମନ୍ଦିରକୁ ଯାଇକି 108 ଗୋଟି ଯେଉଁ ମନ୍ଦାର ମାଳ କରିଥିବେ ତାଙ୍କ ଗଳାରେ ଦେଇକି ଆପଣ ସଂକଳ୍ପ କରିବେ। ଏମିତି ଆପଣ 3ଟି ଗୁରୁବାର ହେଉ କିମ୍ବା 3ଟି ମଙ୍ଗଳବାର ହେଉ, ଏମିତି କରିବେ। ଏବଂ କିନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ପ୍ରୋବ୍ଲେମ୍, ଗୋଟିଏ ମନ୍ତ୍ର ଅଛି, ସେହି ମନ୍ତ୍ରକୁ ଆପଣ ସେଠି ଯାଇକି 108 ଥର ଜପିବାକୁ ପଡ଼ିବ ଶ୍ରଦ୍ଧା ଆଉ ବିଶ୍ୱାସ ସହିତ। ମୁଁ ଆପଣଙ୍କ ସ୍କ୍ରିନ୍ରେ ସେହି ମନ୍ତ୍ର ଫ୍ଲାସ୍ ହେଉଛି, ଦେଖିନିଅନ୍ତୁ ଏବଂ ଲେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଲୋକ ବର୍ଷ ବର୍ଷ ତପସ୍ୟା କରୁଥିଲେ, କିନ୍ତୁ ଆପଣ ଏହା 3 ସପ୍ତାହ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ ହାସଲ କରିପାରିବେ। ତେଣୁ ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଭକ୍ତି ଏବଂ ଶ୍ରଦ୍ଧା ସହିତ ଆପଣ ଏହା ଟ୍ରାଏ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ମୁଁ ମନ୍ତ୍ର ଆପଣଙ୍କୁ କହୁଛି, ଶୁଣନ୍ତୁ। ଓମ୍ ଶ୍ରୀ ଟ୍ରିଂ ଛ୍ରିଂ ହ୍ରିଂ ଥ୍ରିଂ ଫ୍ରିଂ ହ୍ରିଂ ବାସ୍, ଏହି ମନ୍ତ୍ରକୁ ଆପଣ ଦେବୀଙ୍କ ସାମ୍ନାରେ ଯାଇକି ପୂଜା ଅର୍ଚ୍ଚନା ସରିଲା ପରେ ଆପଣ ଆଖି ବନ୍ଦ କରିକି ଶ୍ରଦ୍ଧା ବିଶ୍ୱାସ ସହିତ ଆପଣ 108 ଥର ଏହି ମନ୍ତ୍ର ଜପିବେ। ଦେଖିବେ ଫ୍ରେଣ୍ଡ, ନିଶ୍ଚୟ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ତାହେଲେ ଯେକୌଣସି କାମ ହେଉନା କାହିଁକି ତାହା ନିମିଷକ ମାତ୍ରରେ ତାହା ପୂରଣ ହେଇଯିବ। ଆପଣ କେବେ ବି ଚିନ୍ତା କରିବେନି ଯେ ମୋର ଏହି କାର୍ଯ୍ୟ ହେବ ନାହିଁ। ନିଶ୍ଚୟ ହେବ, କିନ୍ତୁ ଆମର ପୂଜା ବିଧିରେ କିଛି ତ୍ରୁଟି ଥିବା ଯୋଗୁଁ ଆମର କଥାକୁ ଭଗବାନ ବୋଧେ ଶୁଣନ୍ତି ନାହିଁ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏହା କରନ୍ତୁ, ନିଶ୍ଚୟ ଆପଣ ସଫଳ ପାଇବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। ଆପଣ ଏହା ଟ୍ରାଏ କରନ୍ତୁ, ନିଶ୍ଚୟ ସଫଳ ପାଇବେ। ଆଉ ଦେଖନ୍ତୁ, ମୁଁ ଗଲା ଭିଡ଼ିଓର କଥା କହୁଛି, ସମୁଦ୍ରର ବାଲି ହେଉ କିମ୍ବା ମାଟି ହେଉ, ଯାହା ବି ଆପଣ ଆଣନ୍ତୁ ଏବଂ ତାହା ପ୍ରୟୋଗ କରନ୍ତୁ।